ଶିକ୍ଷାମନ୍ତ୍ରୀ ବୋଧହୁଏ ବର୍ଣ୍ଣବୋଧ ବହି ପଢ଼ିନଥିବେ, ଅ ଆ ଶିଖିନଥିବେ, ସେଇଥିପାଇଁ ତାଙ୍କୁ ଲାଗୁଛି ସେ ଯାହା ଛାପିଛନ୍ତି ନିର୍ଭୁଲ। ମୁଖ୍ୟ କଥା ହେଉଛି ଯେ ସେ ଯେଉଁ ବହି ଛାପିଛନ୍ତି, ଯେଉଁଥିରେ ସେମାନେ ମାନେ ଓଡ଼ିଆ ପାଠପଢ଼ାର ଯେଉଁ ମୁଖ୍ୟ କଥା, ଆମେ ଖଡ଼ି ଧରିଲା ବେଳେ ଯେଉଁ ଅ ଆ ବା ବ୍ରହ୍ମା ବିଷ୍ଣୁ ମହେଶ୍ୱରରୁ ମଡ଼େଇକି ଶିଖୁ ପାଠ, ସେ ସେତକ ମଧ୍ୟ ଠିକ୍ ଭାବରେ ଛାପି ନାହାନ୍ତି। ଏବଂ ସେ ବହି ଯେଉଁ ସ୍କୁଲରେ ପଢ଼ା ହେବ, ସେ ସ୍କୁଲକୁ ନିତ୍ୟାନନ୍ଦ ଗଣ୍ଡଙ୍କର ପରିବାର ପିଲା ପଢିବାକୁ ଯାଉନାହାନ୍ତି। ସେଇଟା ହେଉଛି ମୂଳ କଥା। ଯଦି ନେତା ମନ୍ତ୍ରୀଙ୍କ ପିଲା, ଅଫିସରଙ୍କ ପିଲା ସରକାରୀ ସ୍କୁଲକୁ ପଢିବାକୁ ଯାଉଥାନ୍ତେ, ତାହେଲେ ଏଭଳିଆ ବହି ସେମାନେ କେବେ ଛାପି ନଥାନ୍ତେ। ଏ ବହିଟା ଗୋଟେ ତ୍ରୁଟିପୂର୍ଣ୍ଣ ବହି ବୋଲି ମୁଁ କହିବି ନାହିଁ। ଏ ବହିକୁ ଗୋଟେ ଷଡ଼ଯନ୍ତ୍ରମୂଳକ ଭାବରେ ତିଆରି କରାଯାଇଛି। ଓଡ଼ିଆ ପିଲା ଯେଉଁମାନେ ସରକାରୀ ସ୍କୁଲରେ ପଢ଼ିବେ, ସେମାନଙ୍କ ମୁଣ୍ଡରେ ଗୋବର ଭର୍ତ୍ତି ହେବ, ସେମାନେ ଅନ୍ଧଭକ୍ତ ହେଇ ତିଆରି ହେବେ। ମୁଖ୍ୟ ଏଜେଣ୍ଡା। ସେ ବହି ସମ୍ପୂର୍ଣ୍ଣ ଅନସାଇଣ୍ଟିଫିକ୍। ଯେତେକ ରୂଢ଼ିବାଦୀ କଥା ଅଛି, ସେ ବହି ଭିତରେ ଭର୍ତ୍ତି ଅଛି। ସୀତା ବିଞ୍ଝି, ଆପଣ ସେ ବହି ଯଦି ଦେଖିବେ ଯେ ସୀତାଙ୍କର ବନ୍ଧ୍ୟା ଦୋଷ କେମିତି ଦୂର ହେଲା, ସେ ବହିରେ ଆପଣ ପାଇବେ। ଭୂମି ପବିତ୍ର ହୁଏ କିପରି, ଆପଣ ସେ ବହିରେ ପାଇବେ। ତୁଳସୀ ଗଛରେ ପାଣି ଦେଲେ କ'ଣ ହୁଏ, ସେ ବହିରେ ଆପଣ ପାଇବେ। ଜାତିବାଦ ସମାଜର ସ୍ଥିରତା ଆଣିଥିଲା, ସେ ବହିରେ ଆପଣ ପାଇବେ। ପର୍ଟିକୁଲାର ଗୋଟେ ଦିଟା ରିଲିଜିଅନକୁ ଟାର୍ଗେଟ କରିକି ସେ ବହି ମଧ୍ୟ ତିଆରି କରାହେଇଛି। ଏବଂ ଯେତେ ମାନେ ଭୁଲ କଥା, ଆମେ ନମ୍ବର ସିଷ୍ଟମ ସ୍କୁଲରେ ପଢୁଥିଲୁ, କଲେଜରେ ବି ପଢିଛୁ। କୋଉ ଜାଗାରେ Mesopotamia number system, Chinese number system, Hindu number system ଆପଣ କେବେ କୋଉଠି ପଢିଥିଲେ ମତେ କୁହନ୍ତୁ। ଏ ଯେତେକ ଆବର୍ଜନା ହେଇପାରିବ, ମୁଁ ତ କହିବି ସେ ବହି ଆବର୍ଜନାରେ ଫିଙ୍ଗିବା ଯୋଗ୍ୟ, ଏ ବହି ପଢିବା ଯୋଗ୍ୟ ନୁହଁ। ଆରଏସ୍ଏସ୍ ର ଆଇଡିଓଲୋଜିରେ ଅତ୍ୟନ୍ତ କଦର୍ଯ୍ୟ ଜିନିଷ ବହି ଆକାରରେ ତିଆରି କରାହେଇଛି। ଆମର କହିବା କଥା, ଯଦି ତମେ ଆରଏସ୍ଏସ୍ ଆଇଡିଓଲୋଜିରେ ବହି ତିଆରି କରିବାର ଥିଲା, ଆରଏସ୍ଏସ୍ ର ଫଣ୍ଡରୁ ପଇସା ଆଣିଥାନ୍ତ, ବିଜେପି ଫଣ୍ଡରୁ ପଇସା ଆଣିଥାନ୍ତ, ବହି ଛାପିଥାନ୍ତ। ଆରଏସ୍ଏସ୍ ର କାର୍ଯ୍ୟାଳୟ ପାଇଁ ବହି ଛାପ। ସରକାରୀ ସ୍କୁଲରେ ଲୋକଙ୍କ ଟ୍ୟାକ୍ସ ପଇସାରେ ଯୋଉ ବହି ତିଆରି ହବ ସରକାରୀ ସ୍କୁଲରେ ପଢାଯିବା ପାଇଁ, ସେଠି ତମେ ତମ ବେକାର ବାଜ୍ୟ ଘୃଣା ରାଜନୀତିର ବହି କାହିଁକି ତା ଭିତରେ ଭର୍ତ୍ତି କଲ? ଆମର ଡିମାଣ୍ଡ, ସେ ବହି ତୁରନ୍ତ ପ୍ରତ୍ୟାହାର କରାଯାଉ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ପୁରୁଣା ବହି ପିଲା ପଢନ୍ତୁ। ଆଉ କିଛି ଦିନ ପରେ ବା ମାସେ ଦେଢ଼ ମାସ ଭିତରେ ଷାଣ୍ମାସିକ ପରୀକ୍ଷା ହେବା କଥା। ପିଲା ଏପର୍ଯ୍ୟନ୍ତ ବହି ପାଇନାହାନ୍ତି। ମନ୍ତ୍ରୀଙ୍କ ଏକା ଜିଦ୍, ଆମେ ବହି ପ୍ରତ୍ୟାହାର କରିବୁ ନାହିଁ। ବାରମ୍ବାର ଭେଳିକି ଦେଖାଉଛନ୍ତି ବି। ଏବଂ ଆପଣ ଦେଖିଥିବେ, ଗତକାଲି ଗଣମାଧ୍ୟମ ଉପରେ ମଧ୍ୟ ରୋଷ ଦେଖେଇଲେ ଯେ ଗଣମାଧ୍ୟମ ଭେରିଫାଏ କରୁନାହିଁ। ଆଜ୍ଞା, ଆପଣ ନିଜେ ଭଲସେ ଦେଖନ୍ତୁ, ଯୋଉ ନିମୁଡ଼ା ନିମୁଡ଼ାକୁ ନେଇ ଏବେ ବି ଆପଣ ଡିଫେଣ୍ଡ କରୁଛନ୍ତି, ସେ ନିମୁଡ଼ା ନିମୁଡ଼ା ପ୍ରକୃତରେ ରାଜସ୍ଥାନୀ ଫୋକସଙ୍ଗ? ଆପଣ ପାଠ ପଢିଛନ୍ତି? ଯଦି ପାଠ ପଢିଛନ୍ତି, ଏତିକି ତ ଜ୍ଞାନ ଥିବ, ଆପଣ ଭେରିଫାଏ କରନ୍ତୁ ସେ ବହି ଫୋକସଙ୍ଗ କି ନାହିଁ ବୋଲି। ଏବଂ ସେ ଯୋଉ ଲେମ୍ବୁ ପାଣି ସରବତ ବନେଇବା, ଶୁଖୁଆ ତରକାରୀ କରିବା, ଏଇଟା ଆମ ପିଲା ପଢିବାକୁ ଚାହୁଁନାହାନ୍ତି। ଆମ ପିଲା ବି ସ୍ୱପ୍ନ ଦେଖିବାକୁ ଚାହୁଁଛନ୍ତି ତମ ପିଲାଙ୍କ ଭଳିଆ ଯେ ଆମେ ଡାକ୍ତର ଇଞ୍ଜିନିୟର ହବୁ, ଆମେ ବି ଆଇଏଏସ୍ ଓଏସ୍ ହବୁ। ଏ ବହି ପଢିଲେ ସେମାନେ ହେଇପାରିବେ କି? ଏ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହୁଁଛୁ। ଏବଂ ତା ସହିତ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହଉନାହିଁ। ଚଳିତ ବର୍ଷ କେବେ ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କରିବେ ଇଲେକ୍ସନ ଡେଟ୍, ସେଇଟାକୁ ମଧ୍ୟ ନେଇକି ଆମେ ଆଜି ରାଜରାସ୍ତାରେ ବସିଛୁ। ଟେକା ପକାଇଦେବେ ଯୋଉ ସ୍କୁଲ କଲେଜରେ ଶିକ୍ଷକ ଅଭାବ। ଆପଣ ନବରଙ୍ଗପୁର, ଗଣଶିକ୍ଷା ମନ୍ତ୍ରୀଙ୍କର ନିଜ ଜିଲ୍ଲା, ହଷ୍ଟେଲରୁ 140 ପିଲା ଚାଲି ଚାଲିକି ରାସ୍ତାରେ ଯାଇଛନ୍ତି, ହଷ୍ଟେଲର ଯୋଉ ଅବ୍ୟବସ୍ଥା। ରାୟଗଡ଼ା ଜିଲ୍ଲାରେ ସ୍କୁଲ ପିଲା ରାଗିଂର ଶିକାର ହେଉଛନ୍ତି, ସେ ଭିଡ଼ିଓ ଆମେ ଦେଖୁଛୁ। ରେଭେନ୍ସା କଥା ଆପଣ ଦେଖନ୍ତୁ, ବିଜେପିର ଏମଏଲଏ ପଶି ସେଠି କୋଉ ଭଳିଆ ଗଣ୍ଡଗୋଳ କରୁଛନ୍ତି, ୱାର୍ଡେନକୁ, ପ୍ରଫେସର ମାନଙ୍କୁ ମିସବିହେଭ କରିଛନ୍ତି। ତେଣୁ ଏ ଯୋଉ ସେମାନେ ଚାହୁଁଛନ୍ତି ଗୋଟେ ଅରାଜକତା ତିଆରି କରିବା ପାଇଁ, ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ, ତା ବିରୁଦ୍ଧରେ ଆମର ଲଢ଼େଇ। କେମିତି ସମସ୍ତଙ୍କୁ ସମାନ ଏଜୁକେସନ, ସାଇଣ୍ଟିଫିକ ଏଜୁକେସନ ମିଳିବ, ତା ପାଇଁ ଏଆଇଏସ୍ଏଫ ର ଲଢ଼େଇ। ଯେ ପର୍ଯ୍ୟନ୍ତ ଆମକୁ ଆମର ଅଧିକାର ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ଆମର ଲଢ଼େଇ ଆନ୍ଦୋଳନକୁ ଜାରି ରଖିବୁ। ସେ ଗୁରୁଜୀ, ଶିଶୁ ମନ୍ଦିରର ଗୁରୁଜୀ, ସରକାରୀ ସ୍କୁଲର ଟିଚର ଭିତରେ ବହୁତ ଫରକ ଅଛି। ଶିଶୁ ମନ୍ଦିରକୁ ଅନେକ ସମୟରେ ଆମେ ଗ୍ଲୋରିଫାଏ କରୁ। ମୁଁ ନିଜେ ଶିଶୁ ମନ୍ଦିରରେ ପାଠ ପଢିଛି, ମୁଁ ଜାଣେ ଶିଶୁ ମନ୍ଦିର ଆରଏସ୍ଏସ୍ କୋଉ ଏଜେଣ୍ଡାରେ ତିଆରି କରିଛି। ଶିଶୁ ମନ୍ଦିରରେ କାହିଁକି ଆପଣଙ୍କର ଖ୍ରୀଷ୍ଟମାସ ପାଳନ ହୁଏ ନାହିଁ, କାହିଁକି ଇଦ୍ ପାଳନ ହୁଏ ନାହିଁ, ଯୋଉଟା ସରକାରୀ ଛୁଟି ଭିତରେ ଯାଉଛି? ସରକାରୀ ସ୍କୁଲ ପିଲାଙ୍କ ପାଇଁ ଛୁଟି, କାହିଁକି ପ୍ରାଇଭେଟ ସ୍କୁଲ, ଅନ୍ୟ ସ୍କୁଲ ମାନେ ଛୁଟି ଦେଉଥିବା ବେଳେ କାହିଁକି ଶିଶୁ ମନ୍ଦିରରେ ହୁଏ ନାହିଁ, ଆପଣ କହିପାରିବେ? ସେଠି କାହିଁକି ପର୍ଟିକୁଲାର କିଛି ଜଣଙ୍କୁ ପୂଜା କରାଯାଏ? ଯୋଉ ଗୋଲୱାଲକର ଫଟୋ ଶିଶୁ ମନ୍ଦିରରେ ପୂଜା କରାଯାଏ, ସେ ଗୋଲୱାଲକର କିଏ? ଦେଶର ସ୍ୱାଧୀନତା ସଂଗ୍ରାମରେ ତାଙ୍କର କ'ଣ ଅବଦାନ ଥିଲା? ହେଡଗେୱାରର କ'ଣ ଅବଦାନ ଥିଲା? ଏ ଯୋଉ ବହି କରିଛନ୍ତି ପ୍ରଥମରୁ ଅଷ୍ଟମ, ସେଥିରେ ବି ଗୋଲୱାଲକରର ଫଟୋ, ହେଡଗେୱାରର ଫଟୋ ପୁରିଛନ୍ତି। ଆରେ ଭାଇ, ତମେ ଆରଏସ୍ଏସ୍ ର ଟ୍ରେନିଂ କ୍ୟାମ୍ପ ପାଇଁ ଯଦି ବହି କରୁଛ, ତମ ପଇସାରେ ତମେ କର। ଏବଂ ସେମାନେ ଦେଖିବେ ଆପଣ, ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ ଗୁରୁଜୀ ଥିଲେ, ଏ ବହି ଲେଖିବା ପାଇଁ ସରସ୍ୱତୀ ଶିଶୁ ମନ୍ଦିରର ଆଚାର୍ଯ୍ୟମାନଙ୍କୁ ଡକାହେଇଛି। ଆରଏସ୍ଏସ୍ ର ଲିଡର ମହାପାତ୍ର ବାବୁ, ମହାନ୍ତି ବାବୁ, ଏମାନେ ସବୁ କିଏ? ଏମାନଙ୍କର ଯୋଗ୍ୟତା କ'ଣ ବହି ଲେଖିବା ପାଇଁ? ଏମାନଙ୍କର ଏକମାତ୍ର ଯୋଗ୍ୟତା ଥିଲା ଯେ ଆରଏସ୍ଏସ୍ ର ଏମାନେ ଲିଡର। ଯିଏ ଆରଏସ୍ଏସ୍ ର ଲିଡର, ଯିଏ ସରସ୍ୱତୀ ଶିଶୁ ମନ୍ଦିରର ଆଚାର୍ଯ୍ୟ, ସିଏ ବହି ଲେଖିବ। ଏ କଥା ହେଇପାରିବ ନାହିଁ। ଏବଂ ଶିଶୁ ମନ୍ଦିରକୁ ଗ୍ଲୋରିଫାଏ କଲାବେଳେ ଆପଣ କେମିତି ଶ୍ରମର ଶୋଷଣକୁ ଗ୍ଲୋରିଫାଏ କରିବେ? ଆପଣ କହିବେ ସରକାରୀ ସ୍କୁଲରେ ଟିଚର ମାନେ ହଜାର ହଜାର ଦରମା ପାଉଛନ୍ତି, ଭଲ ରେଜଲ୍ଟ ନାହିଁ। ଶିଶୁ ମନ୍ଦିରରେ 4000 5000 ପାଇକି ଯୋଉ ସିଟି ବିଏଡ୍ କରିଥିବା ପିଲା ପାଠ ପଢଉଛନ୍ତି, ସେଟା ତାଙ୍କ ଶ୍ରମର ଶୋଷଣ ନୁହଁ? ସେମାନେ ସରକାରୀ ସ୍କୁଲରେ ପାଠ ପଢେଇଥିଲେ ସେମାନେ 30-40 ହଜାର, 50,000 ଟଙ୍କା ଦରମା ପାଇନଥାନ୍ତେ? ଆପଣ ଶ୍ରମର ଶୋଷଣଟାକୁ ଗ୍ଲୋରିଫାଏ କରୁଛନ୍ତି, ଶିକ୍ଷାର ବ୍ୟବସାୟୀକରଣ, ଘରୋଇକରଣକୁ ଗ୍ଲୋରିଫାଏ କରୁଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ। One nation one education system ଏଆଇଏସ୍ଏଫ୍ର demand. Jantar ମନ୍ତରର ଆନ୍ଦୋଳନ ବି ଗୋଟାଏ ଦିନରେ ହେଇନଥିଲା। ଯନ୍ତର ମନ୍ତର ଆନ୍ଦୋଳନ ବି ଗୋଟିଏ ଜାଗାର ଆନ୍ଦୋଳନ ନୁହଁ। ସାରା ଭାରତରୁ ଲୋକ ଯାଇଥିଲେ ଯନ୍ତର ମନ୍ତର ଆନ୍ଦୋଳନ କରିବା ପାଇଁ। ଏବଂ ଯନ୍ତର ମନ୍ତର ଗୋଟେ ଜାଗା ନୁହଁ, ଯୋଉଠି ବି କେହି ବି ନିଜ ଅଧିକାରକୁ ନେଇ ଲଢ଼େଇ କରୁଛି, ସେଇଟା ଯନ୍ତର ମନ୍ତର। ଆମେ ଏଇ ଯୋଉ ଦାବିକୁ ନେଇ ଲଢ଼େଇ କରୁଛୁ, ଇଏ ଆଜିର ଲଢ଼େଇ ନୁହଁ, ଆପଣମାନେ ଜାଣନ୍ତି। ଆମେ ଡେ ୱାନ୍ରୁ ଲଢ଼େଇ କରୁଛେ ପାଠ୍ୟପୁସ୍ତକ ପ୍ରତ୍ୟାହାର କରାଯାଉ। ଆମେ ଲଢ଼ିବୁ। 1857ରେ ସିପାହୀ ବିଦ୍ରୋହ ହେଇଥିଲା, 1947ରେ ସ୍ୱାଧୀନତା ମିଳିଲା। ଆଜି ଆମେ ଲଢ଼େଇ କରୁଛୁ। ଆଜି ହଉ, କାଲି ହଉ, ମାସେ ପରେ ହଉ, ଆମେ ନିଶ୍ଚୟ ବିଜୟ ହାସଲ କରିବୁ ଏବଂ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ନେବୁ, ବହି ପ୍ରତ୍ୟାହାର ହେବ। ନଚେତ ଆମ ଲଢ଼େଇ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।